Hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଆପଣମାନଙ୍କ ପାଇଁ ଆଜି ଗୋଟାଏ ଖୁସି ଖବର ମୁଁ ଆଣିଦେଇଛି। ନିଶ୍ଚିତ ଭାବେ ଦେଖନ୍ତୁ ଖୁସି ଖବରଟିକୁ ଏବଂ ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନେଇ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଖୁସି ଖବରଟି ହେଉଛି ଆପଣମାନଙ୍କ ପାଇଁ NRTS ପରୀକ୍ଷା ଆସିଯାଇଛି 2023ରେ। ଯେଉଁମାନେ ବି NRTS ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସମ୍ପୂର୍ଣ୍ଣ ସୂଚନା ଦେଖିବା, ପରୀକ୍ଷା କେବେ ହେବ, କେତେ ଟଙ୍କା ମିଳିବ, କେଉଁ କେଉଁ ପ୍ରଶ୍ନ ଆସିବ, କେଉଁମାନେ ଏଥିପାଇଁ ଯୋଗ୍ୟ, କେତେ ମାର୍କର ପରୀକ୍ଷା ହେବ। ପିଲାମାନେ, ଡେରି ନକରି ଜଲ୍ଦି ଜଲ୍ଦି ଦେଖିନିଅ। କ'ଣ? ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ବା ଆମେ କ'ଣ କହିବା, ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ବା NRTS examination 2023। ଯଦି ପୁରା ଖବର ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା NRTS ପରୀକ୍ଷା କ'ଣ, କେଉଁମାନେ ଦେବେ, କେତେ ଟଙ୍କା ପାଇବେ, କେବେ ହେବ ପରୀକ୍ଷା, କେମିତି ଆପ୍ଲାଏ କରିବେ, ସବୁ ଜିନିଷ ଆପଣଙ୍କୁ ମୁଁ ଜଣେଇବି ଏଇ ଭିଡ଼ିଓରେ ଯଥାଶୀଘ୍ର ଆପଣମାନଙ୍କ ପାଇଁ। ଚାଲନ୍ତୁ ପିଲାମାନେ, ଦେଖିନେବା। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ଆସିଛି 1755 4/8/2023 ରିଖ। ସୂଚନା ଅଛି, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023, National Rural Talent Scholarship NRTS examination 2023। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ନିମନ୍ତେ ଦରଖାସ୍ତ କେବେଠୁ ଆପ୍ଲାଏ ହେବ ଦେଖନ୍ତୁ, 7/8, ଅର୍ଥାତ୍ 7 ତାରିଖରୁ ଆପ୍ଲାଏ ହେବ। କେତେ ତାରିଖ? 7/8/2023 ଠାରୁ 19/8/2023, ଅନବରତ 24x7 hour ଅନବରତ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ଆରମ୍ଭ ହେଉଛି 7/8ରୁ, ଶେଷ ତାରିଖ ହେଉଛି 19/8। ଆଚ୍ଛା, କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, କ'ଣ କ'ଣ ପଏଣ୍ଟ ଦେଖନ୍ତୁ ଦେଇଛି। ପ୍ରଥମ ପଏଣ୍ଟ ଦେଇଛି, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, କେବଳ ସେଇମାନେ ହିଁ ଆପ୍ଲାଏ କରିବେ। କେଉଁମାନେ କରିବେ? ଯେଉଁମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେଖିପାରୁଛନ୍ତି କ'ଣ ଲେଖା ହେଇଛି? ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ତାପରେ କ'ଣ କହିଛି ଦେଖନ୍ତୁ, କେମିତି ଆପ୍ଲାଏ କରିବେ? କେବଳ ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। କେମିତି? କେବଳ ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରିପାରିବ। ଅର୍ଥାତ୍ ନିଜେ ନିଜେ ଆମେ ଆପ୍ଲାଏ କରିପାରିବାନି। ଆକୁ ଆପ୍ଲାଏ କରିବେ କି? ଆମର ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ହାଇ ମାନେ ହିଁ ଆପ୍ଲାଏ କରିପାରିବେ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସମସ୍ତେ ଦେଖି ନିଅନ୍ତୁ। ଅନଲାଇନ୍ ଆବେଦନ ଲିଙ୍କ ଦେଖନ୍ତୁ କ'ଣ ଦେଇଛି, www.bseodisha.ac.in। Okay, ଆଚ୍ଛା, ଦେଖେଇଦେବି ମୁଁ ଆପଣଙ୍କୁ କେମିତି ଆପ୍ଲାଏ କରାଯିବ। ଆଉ କ'ଣ ଦେଖନ୍ତୁ ଦେଇଛି, ଆବେଦନ କରିବା ନିମନ୍ତେ ସମସ୍ତ ନିୟମାବଳୀ କେଉଁଠି ୱେବସାଇଟ୍ରେ ଉପଲବ୍ଧ ଅଛି। ଏବଂ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଫିସ୍? 60 ଟଙ୍କା ଦେବାକୁ ପଡ଼ିବ ଫିସ୍। ୱେବସାଇଟ୍ରେ ଦାଖଲ କରିବାକୁ ହେବ। ଓକେ, ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର ବା ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରୁ ପାଇବେ, 18/9ରେ ପାଇବେ। ପରୀକ୍ଷା ଆପଣଙ୍କର ପାଇବେ କେବେ? 25/9ରେ, ଅର୍ଥାତ୍ ସେପ୍ଟେମ୍ବର 25 ତାରିଖ ଆପଣଙ୍କର ପରୀକ୍ଷା ହେବ। ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଓକେ, ଦେଖନ୍ତୁ କ'ଣ ହେବ ନା ଆପଣଙ୍କର 25 2023 ରିଖ ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ କ'ଣ ପରୀକ୍ଷା। ଓକେ, ଆଚ୍ଛା, ଚାଲନ୍ତୁ ଦେଖିବା ଏହାର ନିୟମାବଳୀ କ'ଣ ରହିଛି।
ଦେଖନ୍ତୁ କ'ଣ ଦେଇଛି ଏଠି, ଆପଣ ଦେଖନ୍ତୁ, ଇନଫର୍ମେସନ୍ ଦେଇଛି। A student of any school recognized by Government of Odisha which has received number objection certificate, ଯାହାର କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନଥିବ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ, ଯେଉଁମାନେ କି କ୍ଲାସ୍ କ'ଣ ନା 8 କ୍ଲାସ୍ ପାସ୍ କରିସାରିଥିବେ ଏବଂ 9 କ୍ଲାସ୍ରେ ପାଠ ପଢ଼ୁଥିବେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। କୌଣସି ଲିମିଟ୍ ନାହିଁ, କେତେ ପିଲା ଗୋଟେ ସ୍କୁଲ ଆପ୍ଲାଏ କରିପାରିବେ, ସେମିତି କିଛି ଲିମିଟ୍ ନାହିଁ। ଯେତେ ପିଲା ଚାହିଁବେ ସେତେ ପିଲା ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, ନେକ୍ସଟ ପଏଣ୍ଟ କ'ଣ ଦେଇଛି? କେଉଁଠି ପକାଇବେ? ଅନଲାଇନ୍ ମାଧ୍ୟମରେ bseodisha.ac. ୱେବସାଇଟ୍ରୁ ଯାଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ସେମାନେ ପକାଇ ପାରିବେ। ଆପ୍ଲାଏ ଡେଟ୍ ହେଉଛି 7/8ରୁ 19/8। Deposit fee and online submission application form be completed 19/8 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଆଉ କ'ଣ ଦେଖନ୍ତୁ ଦେଇଛି। The head of the institution will be the log authorization, ମାନେ କେବଳ କେଉଁମାନେ ପକାଇବେ ନା ସ୍କୁଲର ଯିଏ HM ବା ପ୍ରଧାନ ଶିକ୍ଷକ, ସେ ହିଁ କେବଳ ପକାଇ ପାରିବେ। ଓକେ, ତାଙ୍କର ୟୁଜର ଅଛି ସ୍କୁଲର ଏବଂ ପାସୱାର୍ଡ଼ ଅଛି, ସେମାନେ ପାସୱାର୍ଡ଼ ଦେଇକି ଆପ୍ଲାଏ କରିପାରିବେ। ଆଚ୍ଛା, ତାପରେ ଦେଖନ୍ତୁ ଦେଇଛି ଆପଣଙ୍କ ସବଜେକ୍ଟ କ'ଣ ଆସିବ। ଦେଖନ୍ତୁ, the examination will be conducted in subject like MIL, mathematics, general science, social science. ସାହିତ୍ୟ ଆସିବ, ଗଣିତ ଆସିବ, ଆପଣଙ୍କର ଜେନେରାଲ ସାଇନ୍ସ ଆସିବ ଆଉ ସୋସିଆଲ ସାଇନ୍ସ ଆସିବ। The question shall will be from the syllabus of class 6, sorry, class 7ରୁ class 8, class 8ର syllabus ଆସିବ। It will be composite paper consisting of four paper sections, that is one section for each subject. Each section will be carry full mark of 25 and the total mark will be 100. ଦେଖନ୍ତୁ, ମୋଟ ଉପରେ ମୁଁ କହିବାକୁ ଚାହୁଁଛି ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ମୋଟ ଉପରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଚାରିଟା ସବଜେକ୍ଟ, ଓଡ଼ିଆ ଆସିବ, ମ୍ୟାଥମେଟିକ୍ସ ଆସିବ, ସାଇନ୍ସ ଆସିବ ଆଉ ସୋସିଆଲ ସାଇନ୍ସ ଆସିବ। କ'ଣ ଆସିବ? ଆଉ ସୋସିଆଲ ସାଇନ୍ସ ଆସିବ। ଓକେ, ଆଚ୍ଛା, ଯଦି ଏତିକି ଆସିବ, ଏତିକି ଆସିଲେ ସବୁ ସବଜେକ୍ଟରୁ 25 ମାର୍କ ଲେଖାଏଁ, 25ଟା କ୍ୱେଶ୍ଚନ୍କୁ 25 ମାର୍କ, ତାହେଲେ କେତେ ହେବ? 25 ତ 100 mark. Odia, mathematics, science, social science, ଚାରିଟା ସବଜେକ୍ଟ, ଗୋଟେ ସବଜେକ୍ଟରୁ 25 ମାର୍କ, ଚାରିଟା ସବଜେକ୍ଟକୁ ଆମର କେତେ ହେଲା? 100 ମାର୍କ। ବୁଝିହେଲା କେତେ ମାର୍କ ଆସିବ? ଆଚ୍ଛା, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ଟାଇପ୍ କେମିତିକା, କ୍ୱେଶ୍ଚନ୍ ସବୁ କେମିତିକା କ'ଣ ଆସିବ। ଦେଖ, କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। The questions will be MCQ, ମାନେ କ'ଣ ହେବରେ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେଲା। Multiple choice question and answer will be given in OMR sheet. OMR sheet darken କରିବା ପାଇଁ ଏମିତି ଦେଇଥିବ, ସେଇ ଟାଇପ୍ରେ ଆମେ କରିବା। ଓକେ, ନେକ୍ସଟ ଦେଖନ୍ତୁ, the login authority has to enter correct option against the MIL subject. The answer given by the candidate will be valued as per the scoring key of the MIL. ଦେଖନ୍ତୁ, ଏଠି କ'ଣ ପାଇଁ ଲେଖା ହେଇଛି ଏଇଟା ନା, ତ MIL ସବଜେକ୍ଟଟା ରଙ୍ଗ ଏଣ୍ଟ୍ରି କରାଯିବ ନାହିଁ। ଯାହାର ଯେଉଁ MIL ବା କାହାର ଓଡ଼ିଆ ହେଇଥିବ, କାହାର ଉର୍ଦ୍ଦୁ ହେଇଥିବ, କାହାର ହିନ୍ଦୀ ହେଇଥିବ, ସେଇ ଅନୁସାରେ ଏଣ୍ଟ୍ରି କରାଯିବା ଆବଶ୍ୟକ। ଆଚ୍ଛା, କେତେ ଟଙ୍କା ପ୍ରାଇଜ୍ ମିଳିବ ଦେଖନ୍ତୁ, କେତେ ଟଙ୍କା ମିଳିବ ଦେଖନ୍ତୁ। ଏଠି ଆପଣଙ୍କୁ ରେଜଲ୍ଟ ଡିକ୍ଲେୟାର କରିବେ BSE ୱେବସାଇଟ୍ରେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେମାନେ ବି ଲିଷ୍ଟ ପ୍ରିପାରେସନ୍ କରିବେ। ଓକେ, ଆଚ୍ଛା, ଦେଖନ୍ତୁ, ପରିସାରିବା ପରେ ଦେଖନ୍ତୁ କ'ଣ ତାପରେ ହେବ ଆମର। ରେଟ୍ ଅଫ୍ ସ୍କଲାରସିପ୍ ଦେଖନ୍ତୁ, ସ୍କଲାରସିପ୍ରେ କେତେ ଟଙ୍କା କ'ଣ ମିଳିବ। The selected students will get ₹250 per month for 24 month. ତାହେଲେ ଆପଣ ମୋଟ ଉପରେ 24 ବର୍ଷ, ସରି, 24 ମାସ ବା 2 ବର୍ଷ ପାଇବେ। ପ୍ରତି ମାସକୁ ଆପଣଙ୍କର 250 ଟଙ୍କା, କେତେ? 250 ଟଙ୍କା। ଓକେ, ତାହେଲେ କେତେ ଟଙ୍କା ପାଇବେ? 25ରୁ 24 ଆମେ ଗୁଣିବା, 25 ଦୁଲେ 50 ହେଲା। ତାମାନେ କେତେ ହେଲା ଆମର? 5000, 25 ଚଉ 100 ଆଉ 1000 କେତେ ହେଲା? ମୋଟ ଉପରେ ଆପଣ 6000 ଟଙ୍କା ପାଇବେ। ହେଲା ତ, ମୋଟ ଉପରେ ଆପଣ 2 ବର୍ଷରେ 6000 ଟଙ୍କା ପାଇବେ। ପର ମାସକୁ ଆପଣଙ୍କର 250 ଟଙ୍କା ହେଲା। ଆପଣ କେତେ ଟଙ୍କା ପାଇବେ? 6000 ଟଙ୍କା ଲେଖାଏଁ ପାଇବେ। ଓକେ, ବୁଝିହେଲା? ଆଚ୍ଛା, ଆଉ କ'ଣ ଦେଖନ୍ତୁ, ତାପରେ କ'ଣ ଦେଖନ୍ତୁ ଦେଇଛି, କାଷ୍ଟ ଆଣ୍ଡ ଇନକମ୍ ଡିକ୍ଲାରେସନ୍। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, କାଷ୍ଟ ଆଉ ଇନକମ୍ ଡିକ୍ଲାରେସନ୍। ଆପଣ SC, ST, SEBC student ହେଇଥିବେ, ଓକେ, ତାଙ୍କର କାଷ୍ଟ ଦରକାର ପଡ଼ିବ।
Only SEBC category student will have to produce income declaration. ଯେଉଁମାନେ SEBC ପିଲା, ସେମାନେ ଇନକମ୍ ଡିକ୍ଲାରେସନ୍ ଦେବେ, ଯାହାର କି 1.5 ଲାଖରୁ ଏକ୍ସିଡ୍ କରୁନଥିବ, ତାଠୁ ଅଧିକ ହେଉନଥିବ। ଆଚ୍ଛା, ଆଉ କ'ଣ ଦେଖନ୍ତୁ ଦେଇଛି, ଡିଷ୍ଟ୍ରିବ୍ୟୁଟ୍ ଅଫ୍ ଆୱାର୍ଡ଼ ମନି କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଯିବ, ସେଟା ଆପଣଙ୍କୁ ସ୍କୁଲ ଆପଣଙ୍କୁ କହିବ। ଏକ୍ଜାମିନେସନ୍ ଫି ହେଉଛି ଆପଣଙ୍କର 60 ଟଙ୍କା। କେତେ ଟଙ୍କା ଏକ୍ଜାମିନେସନ୍ ଫି? ମାତ୍ର 60 ଟଙ୍କା। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତାର ପ୍ରୋସେସ୍ ଏଠି ଦେଇଛି ଆପଣଙ୍କୁ। ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ଏଇ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍କୁ ଯାଇକି ସ୍କୁଲର ପ୍ରଧାନାଚାର୍ଯ୍ୟ ଆପ୍ଲାଏ କରିବେ, ଆଚ୍ଛା, ବା ହେଡ଼୍ ଅଫ୍ the institution. କେତେଟା ମେଜର ଫିଲ୍ଡ ରହୁଛି, ଏଇଟା ଆମେ ଜାଣିବା ଦରକାର ନାହିଁ। ଏଇଟା ଆପଣଙ୍କ ସ୍କୁଲ ତାର ନିଜେ ଜାଣିବ କ'ଣ କ'ଣ ରହୁଛି। ପେମେଣ୍ଟ ରହୁଛି, ରେଜିଷ୍ଟ୍ରେସନ୍ କ୍ୟାଣ୍ଡିଡେସନ୍ ଲିଷ୍ଟ ରହୁଛି। ଓକେ, ଏଇଟା ସ୍କୁଲ ପାଇଁ ରହୁଛି, ଆମ ପାଇଁ କିଛି ନାହିଁ ଏଥିରେ। ଏଇଟା ଇନଫର୍ମେସନ୍ ରହୁଛି ସ୍କୁଲ ପାଇଁ। ତାହେଲେ ଆମେ ଜାଣିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆମର ଲାଷ୍ଟ ଦେଖନ୍ତୁ କେବେ ରହୁଛି। ପିଲାମାନେ ଜାଣି ରଖ, ଯାଇକି ସ୍କୁଲରେ କୁହ ଯେ ତୁମେ ଆପ୍ଲାଏ କରିବ କେବେ। 7/8ରୁ 19/8 ହେଉଛି ତୁମର ତାର ଲାଷ୍ଟ ତାରିଖ। ଓକେ, ଆପଣଙ୍କ ଫିଜ୍ ହେଉଛି 60 ଟଙ୍କା। ଆପଣଙ୍କର 100 ମାର୍କର ପରୀକ୍ଷା ହେବ, ଚାରିଟା ସବଜେକ୍ଟରୁ 25 ଲେଖାଏଁ ମାର୍କ ଆସିବ। ମୋଟ ଉପରେ 100 ମାର୍କର ଏକ୍ଜାମ୍ ହେବ। ଓକେ, କେଉଁ ସବଜେକ୍ଟରୁ ଆସିବ? କ୍ଲାସ୍ 8ରୁ ଯେଉଁ ପ୍ରଶ୍ନ ପଢ଼ିଥିଲ, ଯେଉଁ ବିଷୟଟା ପଢ଼ିଥିଲ, ସେଇ ପାଠ ଗୁଡ଼ା ଆସିବ। ଓକେ, କେଉଁଟା ଆସିବ? ମୋର କ୍ଲାସ୍ 8ରୁ ଯେଉଁଟା ପଢ଼ିଥିଲେ, ସେଇ ସବଜେକ୍ଟ ଗୁଡ଼ା ଆସିବ। ବୁଝିହେଲା? ଯଦି ଏଇଭଳି ଭିଡ଼ିଓ ଜାଣିବାକୁ ଚାହୁଁଛ, ଆହୁରି ଇନଫର୍ମେସନ୍ ଚାହୁଁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଜଣାଇବି। ପୂର୍ବବର୍ଷ କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଆପ୍ଲାଏ ବି କରିବାକୁ ଚାହୁଁଛନ୍ତି, କିଛି ସହଯୋଗ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। Thank you ପିଲାମାନେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲଟିକୁ ଜମା ବି ଭୁଲିବେ ନାହିଁ। Thank you, thank you so much.